ଆଜିଠୁ ସାରା ଦେଶରେ ଅନଲକ୍ 5.0। 50% କ୍ଷମତା ସହିତ 15 ତାରିଖରୁ ଖୋଲିବ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ। ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ରାଜ୍ୟ। ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 86,000ରୁ ଅଧିକ ପଜିଟିଭ। ଗଲା 1181 ଜୀବନ। ସେପଟେ ସୁପର ସ୍ପ୍ରେଡର ଦ୍ୱାରା 60% କରୋନା କେସ୍। ଭାଇରସ ଦ୍ୱାରା ସଂକ୍ରମିତ ରୋଗୀଙ୍କ ମଧ୍ୟରୁ 10 ଭାଗରୁ ଏକ ଭାଗ ସୁପର ସ୍ପ୍ରେଡର। ଆସୁଛି ବଡ଼ ବର୍ଷା। ପୁଣି 5 ଦିନ ଧରି ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ନିର୍ଧୁମ ଛେଚିବ। ବିଧାନସଭା ଅଧିବେଶନ ତୃତୀୟ ଦିନରେ ବିଜୁଳି ତାତିରେ କମ୍ପିବ ଗୃହ। କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼ ନେଇ ମୁଲତବୀ ପ୍ରସ୍ତାବ ଆଣିଲେ ବିରୋଧୀ। ପାରିତ ହେବ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଆଜି ପୁଣି ମହିଳା କମିଶନଙ୍କ ନିକଟରେ ହାଜର ହେବେ ଓଟିଭି ଏମ୍ଡି। ଜଗି ପଣ୍ଡାଙ୍କ ବିରୋଧରେ ରହିଥିବା ମାମଲା ବନ୍ଦ ପ୍ରସଙ୍ଗରେ ବିଚାର କରି ନିଷ୍ପତ୍ତି ନେବାକୁ ମହିଳା କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ବଢ଼ିଲା ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ପାଇଁ ଅଡୁଆ। ମୁମ୍ବାଇ ପୋଲିସର ସମନ ପରେ ଆଜି ହେବେ ହାଜର। ପ୍ରଥମ ଥର ହେବ ପଚରାଉଚରା। ଅଭିନେତ୍ରୀ ପାୟଲ ଘୋଷ ଆଣିଥିଲେ ମିଟୁ ଅଭିଯୋଗ।